Friends, welcome to Tiara Kitchen. Friends, ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି ମୋର ଡିନର ପ୍ଲାନ୍। ଡିନର ପ୍ଲାନ୍ରେ ମୁଁ ରଖିଛି ଛତୁ ପରଟା। ଆପଣମାନଙ୍କୁ ମୋର ଗୋଟେ request, stay at home, stay safe, stay healthy. ପ୍ରଥମ ଷ୍ଟେପ୍ ଦେଖିନେବା। ଏଠି ପରଟା ବନେଇବା ପାଇଁ ମୁଁ କିଛି ଅଟା ନେଇଛି, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଏହାକୁ ଆମେ ଗୋଳେଇ ନେବା। ପାଣି ଦେଇକି ଆମେ ଗୋଳେଇ ଚାଲିବା ଏହିପରି ଭାବରେ, ଯେମିତି ଅଟାଟା ଦଳନ୍ତି ଆମର। ରୁଟି କରିବା ପାଇଁ ଯେମିତି ଦଳନ୍ତି, ଆମେ ସେମିତି ଦଳିବା, କିନ୍ତୁ ଏଇ ଯୋଉ ପରଟା ପାଇଁ ଆମେ ଡୋଟାକୁ ବହୁତ ସଫ୍ଟ କରିବା। ଅଟାକୁ ଆମେ ବହୁତ ସମୟ ଦଳିବା, ଯେମିତିକି ଆମର ପରଟାଟା ବହୁତ ସଫ୍ଟ ରହିବ। ଦେଖନ୍ତୁ, ଅଟା ଡୋଟା ଏହିପରି ଭାବରେ ନରମ ରହିବା ଦରକାର। ଏବେ ସେଥିରେ ଆମେ ଅଳ୍ପ ଟିକେ ହାତରେ ତେଲ ନେଇ ଜଷ୍ଟ ଏମିତି ସ୍ପ୍ରେଡ୍ କରିନେବା ଏହିପରି ଭାବରେ। ଏବେ ଏହାକୁ କଭର କରି ଅଧଘଣ୍ଟା ବାହାରେ ଛାଡ଼ି ନେବା। ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିନେବା। ବ୍ଲେଣ୍ଡିଂ ଜାର ନେବା। ଏଇଠି ଦେଖନ୍ତୁ, ମୁଁ ଚଣାର ରୋଷ୍ଟେଡ ଚଣା ନେଇଛି। ଆପଣମାନେ ଗାଁରେ ଯଦି ରୋଷ୍ଟେଡ ଚଣା ନାହିଁ, ଛତୁର ଯୋଉ ଛତୁ ଆସୁଛି ତାକୁ ଆପଣ କରିପାରିବେ। ଏଠି ମୁଢି ପକେଇ ନେବା। ଜୁଆଣି ଟିକେ ପକେଇ ନେବା। ଏ ଦେଖନ୍ତୁ, ଚାଟ ମସଲା ଟିକେ ପକେଇ ନେବା। ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇ ନେବା। ଏହାକୁ ଆମେ ଗୋଟେ ପାଉଡର ବନେଇ ନେବା। ଏବେ ଗୋଟେ ବାଉଲରେ ସେଇ ପାଉଡରଟାକୁ ଆମେ କାଢି ନେବା। ଏଠି ଦେଖନ୍ତୁ, ମସଲା କରିବା ପାଇଁ ମୁଁ ଏଠି ଧଣିଆକୁ ଛୋଟ କରି କାଟି ନେଇଛି ପତ୍ର, ଅଦାକୁ ଗ୍ରେଟ୍ କରିନେଇଛି, ରସୁଣକୁ ମଧ୍ୟ ଗ୍ରେଟ୍ କରିନେଇଛି। ଏଠି ଭୃଷଙ୍ଗ ପତ୍ରକୁ ଛୋଟ ଛୋଟ କରି କାଟି ନେଇଛି, କଞ୍ଚା ଲଙ୍କାକୁ ମଧ୍ୟ ଛୋଟ କରି କାଟି ନେଇଯାଇଛି, ପିଆଜକୁ ମଧ୍ୟ ଏପରି ଭାବରେ ଛୋଟ କରି କାଟି ନେଇଛି। ଏ ସବୁ ଗୁଡାକୁ ଆମେ ପକେଇ ନେବା ତା ଦେହରେ। ଏବେ ସେଥିରେ ଆମେ ଟିକେ ସୋରିଷ ତେଲ ପକେଇ ନେବା, ଗୋଟେ ଚାମଚ ସୋରିଷ ତେଲ ପକେଇ ନେବା। ଏବେ ଦେଖନ୍ତୁ, ଆଚାର ମସଲା ଦେଇଦେବା। ଘରେ ଆପଣଙ୍କର ଯୋଉ ଆଚାର ଥିବ ସେଇ ଆଚାର ମସଲା ଟିକେ ଦେବେ। ଏଇଟା ଖଟା ଆଚାର ପକେଇବେ। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା, ଯେତେ ଚକଟିବା ଏହାକୁ ବହୁତ ଭଲ ଭାବରେ ଚକଟି ନେବା, ଯେମିତି ସବୁ ଆମର ମିକ୍ସ ହେଇଯିବ। ଏବେ ଆମର ମିକ୍ସ ତ ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିନେବା। ଦେଖନ୍ତୁ, ଅଟାଟା କେତେ ନରମ ହେଇଛି, ଏହିପରି ଭାବରେ ହେବା ଦରକାର। ଏବେ ଆମେ ଗୋଳା କରିନେବା। ଟିକେ କଣ ଅଟା ଲଗେଇକି ଏହିପରି ଭାବରେ କରିନେବା। ଆପଣ ଫଲୋ କରନ୍ତୁ ମୁଁ କେମିତି କରୁଛି। ଏଇ ଯୋଉ ମସଲା କରୁଛନ୍ତି ସେ ମସଲାଟା ଦେବା। ଏଇ ମସଲାଟାକୁ ଆମେ ଟିକେ ଅଧିକା ଦେବା, ଯେମିତିକି ଆମେ ମଣ୍ଡା ପିଠା କଲାବେଳେ ବହୁତ ଦଉଛନ୍ତି କୋର, ସେଇ ଟାଇପର ଦେବେ ଆପଣ। ଏହାକୁ ଭଲ ଭାବରେ ଆମେ ଗୋଳା କରିନେବା। ଏବେ ଟିକେ କଣ ଅଟା ଲଗେଇକି ଏହାକୁ ଆମେ ବେଲିବା। ସ୍ଲୋ ସ୍ଲୋ ବେଲିବେ, ନହେଲେ ଫାଟିଯିବ। ବହୁତ ସ୍ଲୋ, ଯେତେ ସ୍ଲୋ କରିକି ବେଲିବେ, ଡୋଟା ଯେତେ ସଫ୍ଟ ରହିବ ଆପଣଙ୍କର ବେଲାଟା ବି ସେତେ ବଢିଆ ହବ। ଟାଣ ହେଲେ ଫାଟିଯିବ। ତାୱାକୁ ଗରମ କରିନେବା, ସେଥିରେ ଆମେ ଏଟା ପକେଇ ନେବା। ଗୋଟେ ସାଇଡ୍ 4 ମିନିଟ୍ ରଖିନେବା। ଗ୍ୟାସର ଫ୍ଲେମକୁ ମିଡିୟମ ୟୁଜ୍ କରିବା। ଏବେ ଉଲଟେଇ ନେବା। ଏପାଖ ସାଇଡ୍ ମଧ୍ୟ ସେହିପରି 3ରୁ 4 ମିନିଟ୍ ରଖିନେବା। ଏବେ ଉଲଟେଇ ନେବା। ଆମର ଗୋଟେ ସାଇଡ୍ ତ ହେଇଗଲାଣି। ସେଥିରେ ଆମେ ତେଲ ଟିକେ ସ୍ପ୍ରେଡ୍ କରିଦେବା ଏହିପରି ଭାବରେ। ଏଇଠି ଆପଣ ଘିଅ ମଧ୍ୟ ଲଗେଇ ପାରିବେ। ମୁଁ ଏଠି ରିଫାଇଣ୍ଡ ଅଏଲ୍ ନେଇଛି। ଦେଖନ୍ତୁ, ଛତୁରୁ ପରଟା ତ ଆମର ରେଡି ହେଇଗଲା। ଏହିପରି ଭାବରେ ଛତୁ ପରଟା ଘରେ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ମୁଁ ଏଠି ଚଟଣି କାଲି ଯୋଉଟା ବନେଇଥିଲି ସେଇ ଚଟଣି ଟିକେ ନେଇଯାଇଛି। ଆଶା କରୁଛି ଆଜିର ଏଇ ଛତୁ ପରଟା ବା ମୁଢ଼ି ପରଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ। ଯଦି ନୂଆ ଭିଡ଼ିଓ କିଛି ଦେଖିବା ପାଇଁ ଚାହୁଁଛନ୍ତି ତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡେଟ୍ କରିବେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଆସିବ। ଏଇ ରେସିପିର ଲିଙ୍କକୁ ଆପଣମାନେ ବହୁତ ବହୁତ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.